କିଛି ନାହିଁ, ପ୍ଲେନ୍ କଥା। ଆଙ୍କୁ ଘୃଣା କରୁଛନ୍ତି, ଆଙ୍କର ବ୍ୟବସ୍ଥାକୁ ଘୃଣା କରୁଛନ୍ତି, ଆଙ୍କ ନେତୃତ୍ୱକୁ ଘୃଣା କରୁଛନ୍ତି, ତଥା ଗଣତନ୍ତ୍ରକୁ ଯେଉଁମାନେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପରେ ଗଣତନ୍ତ୍ରକୁ ଭଲ ପାଉଥିବା ନେତୃବୃନ୍ଦ, ଜନସାଧାରଣ, ଓଡ଼ିଶାରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଗାଁ ଗଣ୍ଡାରେ ରିମୋଟେଷ୍ଟ ପ୍ଲେସ୍ରେ ଏମିତି କେଉଁ ଜାଗା ନାହିଁ ଆଉ କେଉଁ ମାନେ ସାଧାରଣ ଜନତା ନୁହନ୍ତି, ସେ ଚାଷୀ ହେଉ, ଶ୍ରମିକ ହେଉ, ଯୁବକ ହେଉ, ମହିଳା ହେଉ, ବୟୋଜ୍ୟେଷ୍ଠ ନାଗରିକମାନେ ହୁଅନ୍ତୁ, ସେ ବରିଷ୍ଠ ନାଗରିକମାନେ, everybody wants change, change for better, change is a must.
ଆପଣ କଥା କହୁଛନ୍ତି, ବିଜୁ ଜନତା ଦଳ ପ୍ରେସମିଟ୍ କରି କହୁଛି, ଯିଏ ଜନବିରୋଧୀ, ଯାହା ନାଁରେ ଦୁର୍ନୀତିର ଅଭିଯୋଗ ରହିଛି, ଯାହାକୁ ଟିକେଟ ମିଳିବନି, ଯାହାକୁ ଦଳ ଏଡ଼େଇ ଦେଇଛି, ସେଇମାନଙ୍କୁ କୋଳ ନେଉଛି ଭାରତୀୟ ଜନତା ପାର୍ଟି।
ତାଙ୍କେ ତ ଭଲ କଲେ ଆଉ ଏଡ଼େ ଦେଲେ ଗଲା, ତାଙ୍କେ ଏତେ ଟେନସନ୍ କାହିଁ ନେଉଛନ୍ତି? ସୁଖରେ ରହୁନାହାନ୍ତି। ତାଙ୍କେ ତ ଭଲ କଲେ, ଏଡ଼େଇ ଦେଲେ, ଟେନସନ୍ କାହିଁ ନେଉଛନ୍ତି?
ଆପଣ କଣ ପ୍ରତିଜ୍ଞା ନେଇଛନ୍ତି କି ମୁଁ ବିଜୁ ଜନତା ଦଳକୁ ଭାଙ୍ଗିକି ଆସି ଭାରତୀୟ ଜନତା ପାର୍ଟି ମିଶେଇ ଦେବି? ସେମିତି କିଛି ବର୍ତ୍ତମାନ ଆଲୋଚନା ହେଉଛି।
ଲେଖାଟା ଛିଡ଼ିବ, କନଫର୍ମ ଛିଡ଼ିବ। BJD will wipe out, elimination of BJD from state of Odisha for larger interest of the state.
Sir, ଆମେ ଦେଖୁଛୁ ଆପଣ ଆସିବା ପରେ ପ୍ରତି ଷ୍ଟେଜରେ ଆପଣ ରହୁଛନ୍ତି, ପ୍ରତି ମିଶ୍ରଣ ପର୍ବରେ ଇଏ ପୁରା ମଙ୍ଗଟା ଆପଣ ହିଁ ଧରୁଛନ୍ତି।
ମତେ ଅରେଞ୍ଜଟା ବହୁତ ଭଲ ଲାଗେ।